ସହାୟତା ପାଇଁ ଦାବି କରିଛନ୍ତି।
ଏଇଟା ଏଇ ଘଟଣା ଆଜ୍ଞା କମେଖେ ଯାସି ବାଲା ମାସେ ସେଠାନେ ରହଲା ଆର୍ ସେ ଘଟଣା କାଣା ହେଲା ଯେ ହସ୍ପିଟାଲতে ଭର୍ତ୍ତି କଲେ ଆରୁ ମୋର୍ ପୁଅ ବି ଯାଇଥିଲା ସମି ନି ଦେଇ।
ହଁ, ଆପଣଙ୍କର ଇ ଯେନ୍ ମୃତକ ହେଇଛନ୍, ଆପଣଙ୍କର କାଁ ଲାଗେ?
ପୁଅ ହେ। ଏଟା ଜର୍ ହେଇକନା ମୋର୍ କିନି କିନିରାଲା।
କାଣା?
ଜର୍ ହେଇକନା ମୋର୍ କିନିରାଲା।
ହଁ। ହଁ।
ଟିକେ ପଡ଼ିଗଲା କେ ଟିକେ ହସ୍ପିଟାଲ ନେନୁ।
କେନ ପଡ଼ିଗଲା?
କାମ କରିଥିନୁ ତଲେ ପଡ଼ିଲା ମୋର୍ କିନିରେ ହେଇକନା ତଲେ କାମ ଉପରୁ ନି ପଡ଼ି।
କେତେ ଉପରୁ ପଡ଼ିଲା କେଁ?
ଇଟା ଦେଖୁନ୍ ଆଜ୍ଞା, ଏଇଟା ଆନନ୍ଦ ତମଲିଆ ବୋଲିକରି ଆମର ଗାଁର ବାବୁଟେ ଦାଦନ ଶ୍ରମିକ ଭାବେ ସେ ବମ୍ବେ କାମ କରବାର୍ ଲାଗି ଯାଇଥିଲା। ଆର୍ ଏକ ମାସ ପରେ କାମ କଲା ପରେ ସେନ କାଣା ହେଇଛେ ଯେ ତାହାକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିଟ୍ କରିଦେଲେ ଆଉ ତାର୍ ପରିବାରକେ ଖବର ଦେଇଛନ୍। ପରିବାରରୁ ତାର୍ ସେ ପିଲାର ଦାଦା ଯାଇଛନ୍ ଆଉ ସେନ ଗଲା ପରେ ଦେଖିଛନ୍ ଯେ ଆଇସି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି, କିନ୍ତୁ ତାର୍ ଟୋଟାଲ୍ ବଡ଼ିଟାକେ ସେ ଦେଖବାର୍ ଲାଗି ସୁଯୋଗ ନି ଦେଇ। ଆଉ ସେ ଯେତେବେଲେ ମୃତ ହେଇଯାଇଛି ତ ଏବେ ବିନା ପୋଷ୍ଟମର୍ଟମ୍ କରିକରି ଆମ୍ବୁଲାନ୍ସରେ ପଠେଇ ଦେଇଛନ୍।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।